କେନ୍ଦ୍ରାପଡ଼ାରେ ପୁଣି ଜଣେ ଯୁବତୀ ଅସଦାଚରଣର ଶିକାର ହୋଇଛନ୍ତି। ପଡ଼ୋଶୀଙ୍କ ଦ୍ୱାରା ଅସଦାଚରଣର ଶିକାର ହୋଇ ଯୁବତୀ ଜଣକ ଡେରାବିଶ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଝିଅ, କ'ଣ ହେଇଛି କହିଲୁ?
ମୁଁ ସେକରେ ଆମ ଘର ନୂଆ ଘର ହେଇଥିବା ସମୟରେ ମୁଁ ସେକରକୁ ଯାଇଥିବା ସମୟରେ ସେ ରାଜା ବୋଲି ଗୋଟେ ଭାଇ ହେବ ଯାଇକି ଟଣା ଘୋଷରା କଲା। ମୁଁ ଆସିକି ଆମ ଘରେ କହିଲି, ଘର ଲୋକ ଯାଇ ତାଙ୍କ ଘରେ କହିଲେ। ତାଙ୍କ ଘର ଲୋକ କିଛି ନ କହିଥିବାରୁ ମୁଁ ଯାଇ ଡେରାବିଶ ଥାନାରେ ଏଫଆଇଆର୍ ଦେଇଛି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି।
ଏତଲା ଅନୁଯାୟୀ ଡେରାବିଶ ଥାନା କୁରୁଜୁଙ୍ଗା ପଞ୍ଚାୟତର ସ୍ମିତା ନାମକ ଜନକ ଯୁବତୀ ଗତ 17 ତାରିଖ ଘର ପିଣ୍ଡାରେ ବସିଥିବା ବେଳେ ସେହି ଗ୍ରାମର ରାଜା ନାମକ ଜନକ ଯୁବକ ସ୍ମିତାଙ୍କୁ ଟଣାଘୋଷରା କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲା। ସ୍ମିତା ପାଟି କରିବାରୁ ସ୍ଥାନୀୟ ଲୋକେ ଆସିଯିବାରୁ ଅଭିଯୁକ୍ତ ଦୌଡ଼ି ପଳାଇଥିଲା। ତେବେ ଏ ଘଟଣାର ଆପୋଷ ସମାଧାନ ଉଦ୍ୟମ କରି ବିଫଳ ହେବାରୁ ଗତକାଲି ପୀଡ଼ିତା ଜଣକ ଡେରାବିଶ ଥାନାରେ ଲିଖିତ ଏତଲା ଦେଇଥିଲେ। ତେବେ ସ୍ମିତା ଅଭିଯୋଗ ମୁତାବକ ପୋଲିସ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନ ନେଲେ ସ୍ମିତା ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଝିଅ ମୋର ସେକର ଜାଗା ଅଛି, ମୁଁ ଘର ନୂଆ ଘର କରୁଛି। ମୋ ଝିଅ ଯାଉଥିଲା ସେକରକୁ ବୁଲିବାକୁ, ସେ ଟୋକା କ୍ରିକେଟ ଖେଳୁଥିଲା। ମୋ ଝିଅ ଯିବା ପରେ ସେ ଯାଇ ମୋ ଝିଅକୁ ଟଣାଟଣି କରିଛି। ଆଉ ରାଜା ବୋଲି ନାମ ପିଲାଟିଏ।
କିଏ ସେଟା? ଆଚ୍ଛା, ଘଟଣାକୁ ଘଟିବାର 5 ଦିନ ହେଇଗଲାଣି, କାହିଁ ଆଗରୁ ଅଭିଯୋଗ କରିନଥିଲେ?
ସେମାନେ ଆପୋଷରେ ନିଜର ପରିବାର ଘର ଇଏ ସାହି ପଡ଼ିଶା ତ ଆପୋଷରେ ସିଏ ମୋତେ ଭୟ କରିକି ଚାହିଁଥିଲେ ଇଏ ଭିତରେ ନିମାସା କରିଦେବାକୁ। ଆଉ କାଲି ଯେତେବେଳେ ମୋତେ ଫୋନ୍ ଆସି ଧମକ ଦେଲା, ମୁଁ ଜାଣିଲି। ମୋ ଝିଅକୁ ପଚାରିବା ପରେ ମୋ ଝିଅ ସବୁ କଥା ମାନିଗଲା। ଆଉ ମୁଁ ତାପରେ ଷ୍ଟେପ୍ ନେଲି। ଆଉ ମୁଁ ଥାନାରେ ଯାଇ ଡେରାବିଶ ଥାନାରେ ଏଫଆଇଆର୍ କରିଛି।
କ'ଣ ଷ୍ଟେପ୍ ନେଲେ?
ଏଫଆଇଆର୍ରେ ମୁଁ କହିଛି ଯେ ମୋର ଆଇନ ଦରକାର, ନ୍ୟାୟ ଦରକାର। ଆଉ ମୋ ଝିଅ ବି କହିଛି ମୋର ନ୍ୟାୟ ନ ମିଳିଲେ ମୁଁ ବି ରସି ନଗେଇବି।
ସାର୍, ମନ୍ତ୍ରୀପଡ଼ା ଗାଁରେ ଆଜି ଗୋଟେ ଅତ୍ୟାଚାରଣ ଅଭିଯୋଗ ହେଇଛି। ସାର୍, କ'ଣ ଅଭିଯୋଗ ଏବଂ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ମନ୍ତ୍ରୀପଡ଼ା ଦିନ 11ଟା ବେଳେ ମନ୍ତ୍ରୀପଡ଼ା ଗାଁରେ ଗୋଟେ ମେଜର ଝିଅ ଆସି ରିପୋର୍ଟ ଦେଲା ଯେ ତାର 17/4, 17/6/2018 ଦିନ 4ଟା ବେଳେ ସେ ଯେତେବେଳେ ତାର ଘରକୁ, ତାର ନୂଆ ଘର ଯେଉଁ ତିଆରି କରୁଛନ୍ତି ସେ ଗାଁର ବାହାରେ ଆସୁଥିଲା, ତାଙ୍କ ଗାଁର ଗୋଟେ ପିଲା ବୋଲି ରାଜୁ ବୋଲି ଗୋଟେ ପିଲାଟା, ତାଙ୍କର ସେମ୍ କାଷ୍ଟର, ସେ ତାକୁ ତା ହାତ ଧରି ଟାଣିଦେଲା। ତାପରେ ଇନ୍ the mean time ଟାଣିଦେଲା ପରେ ତାର ଭଉଣୀ ଥିଲା ଯେତେବେଳେ, ସେମାନେ ଦୁଇ ଭଉଣୀ ସାଙ୍ଗ ହେଇ ପୁଣି ଘରକୁ ପଳାଇଲେ। କିନ୍ତୁ ଆଜି ଆସି 11ଟା ବେଳେ ରିପୋର୍ଟ କରିଛନ୍ତି। କେସ୍ ଆମର ଡେରାବିଶ ପୋଲିସ ଷ୍ଟେସନ କେସ୍ ନମ୍ବର 87/2018 registration ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କ'ଣ ଲାଗୁଛି ଆପଣଙ୍କୁ, ଏ ଯେଉଁ ଘଟଣାର ତଦନ୍ତ ଚାଲିଛି ଏବଂ ଜଣେ ମେଜର ଝିଅ, ଏମିତି ବିଭିନ୍ନ ଥର ହେଇଗଲାଣି ଏ ଯେ ଭଳି କେସ୍ ଏବଂ ଏ କେସ୍ର କୌଣସି ସତ୍ୟାସତ୍ୟ ରହୁନି, କ'ଣ ସାର୍ କହିବେ, ନାରୀ ସଚେତନତାର କିଛି ଆବଶ୍ୟକତା ରହିଛି କି?
ପୋଲିସର ଦାୟିତ୍ୱ ହେଲା ପୋଲିସ ଇନଭେଷ୍ଟିଗେସନ୍ କରିବ ଏବଂ ଯେମିତି ଯେଉଁ କ୍ରାଇମ୍ ଗୁଡ଼ା ହେଉଛି ତାକୁ ମିନିମାଇଜେସନ୍ କରିବ। ସେଥିପାଇଁ ଆମର ଫ୍ରିକ୍ୱେଣ୍ଟଲି ପେଟ୍ରୋଲିଂ ଚାଲିଛି। ଆମର ରିସେଣ୍ଟଲି ଆମର ପରି ପ୍ରୋଗ୍ରାମ୍ ଗୋଟେ କରିଥିଲୁ, ଯେଉଁଥିରେ କି ଆମର ହେଲ୍ପଲାଇନ୍ ନମ୍ବର ଦିଆହେଇଥିଲା ଏବଂ ବଢ଼ିଆ ପ୍ରୋଗ୍ରାମ୍ ବି ବହୁତ ଟପ୍ ହେଇଥିଲା। ବହୁତ ଲୋକ ସେଥିରେ କିନା ବି ଭାଗ ଦେଇଥିଲେ। ଆଉ ସେଥିରେ ବି ଆମ ସମସ୍ତଙ୍କର ରାଜ୍ୟ ସାରା ଯେଉଁ ହେଇଛି, ରାଜ୍ୟ ସାରା ବି ପ୍ରୋଗ୍ରାମ୍ ସବୁ ହେଇଥିଲା। ସେଥିରେ କିନା ସବୁ ଥାନାର ଆଇଆଇସି ମାନେ ବି ସବୁ ଡାଇରେକ୍ସନ୍ ଦେଉଥିଲେ, ଯେକୌଣସି ଇନସିଡେନ୍ସ କେଉଁଠି ହେଉଛି ଇମିଡ଼ିଏଟ୍ ତୁମ ପୋଲିସ ଷ୍ଟେସନ ଜଣା, ପୋଲିସ ଇମିଡ଼ିଏଟ୍ ଆକ୍ସନ୍ ନେବ। ଏବଂ ଇଚ୍ ଆଣ୍ଡ ଏଭ୍ରି କେସ୍ରେ ଆମ ଡେରାବିଶ ପୋଲିସ ଷ୍ଟେସନ ଯେତେ ବି କେସ୍ ହେଇଛି ସବୁ, ଯେଉଁ ରେପ୍ କେସ୍ ହେଇଥିଲା ଲାଷ୍ଟ ମନ୍ଥ 80 ନମ୍ବର କେସ୍ ହେଇଥିଲା, ସେଥିରେ ବି ଆକ୍ୟୁଜ୍ଡ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲା। ଇଚ୍ ଆଣ୍ଡ ଏଭ୍ରି କେସ୍ରେ ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ସାର୍, ଆପଣଙ୍କ ସମୟରେ ବିଗତ 6 ମାସ ମଧ୍ୟରେ ଦୁଷ୍କର୍ମ ଅଭିଯୋଗ ବହୁତ ଗୁଡ଼ିଏ ଆସିଛି, କିନ୍ତୁ ସେଥିରୁ ଦେଖାଯାଉଛି ପ୍ରାୟ 50% ସେ ମିଛ କେସ୍ ଥାଏ।
ଦୁଷ୍କର୍ମ ଅଭିଯୋଗ ଗଲା ମାସରେ କେବଳ ଦୁଇଟା ଆସିଥିଲା, ଆଗରୁ କେବେ ଆସିନଥିଲା। ସେଥିରୁ ଗୋଟେ ଥିଲା ତାର ବାପା ତା ଝିଅ ତା ବାପା ନାଁରେ ଫଲ୍ସ ଏଲିଗେସନ୍ ଆଣିଥିଲା, ସେ ଗୋଟେ କେସ୍ ଥିଲା। ଆଉ ଗୋଟେ 8 ବର୍ଷ ଝିଅ ରେପ୍ ହେଇଥିଲା, ସେଥିରେ ଆକ୍ୟୁଜ୍ଡ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛି। All the actions completed.
Thank you sir.
କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।